ମୋ ସ୍ୱାମୀଙ୍କୁ ମୁଁ ଆଉ ଭଲ ଦେଖାଯାଉନି, ଅନ୍ୟର ସ୍ତ୍ରୀ ବହୁତ ସୁନ୍ଦର ଦେଖାଯାଉଛି। ମୁହଁ ପୁରା ଚିକ୍ ଚିକ୍ ଗ୍ଲେଜ୍ କରୁଛି, ଚୁଟି ସାଇନିଂ ମାରୁଛି, ହାତ ଗୁଡ଼ା ପୁରା ସଫ୍ଟ ସଫ୍ଟ ଆଉ ନଖ ଲମ୍ବା ଲମ୍ବା, କେତେ ସୁନ୍ଦର ଲାଗୁଛି। ହେଲେ ମୋର ମୁହଁରେ ଆଉ ସେ ସାଇନିଂ ନାହିଁ କିମ୍ବା ହାତ ଗୁଡ଼ା ଆଉ ସେମିତି ସଫ୍ଟ ନାହିଁ। ହାତ ଗୁଡ଼ା ବହୁତ ଅସନା ଦେଖାଯାଉଛି, ଆଗ ପରିକା ନଖ ବି ଆଉ ନାହିଁ। ତୁମେ ତ ତୁମ ମନ କଥା କହିଦେଲ, ଏବେ ମୁଁ କହୁଛି, ତୁମେ ବି ଶୁଣ। ମାଇ ଡିଅର ହଜବେଣ୍ଡ, ଏଇ ଯୋଉ ହାତ ଗୁଡ଼ା ମୋର ଅସନା ଦେଖାଯାଉଛି, ଆଗ ପରିକା ଆଉ ନଖ ରହୁନି ନା, ତାର କାରଣ କହୁଛି ଶୁଣ। ସକାଳୁ ଆରମ୍ଭ କରି ରାତି ଯାଏଁ ସବୁ କାମ ମୁଁ ଏଇ ହାତରେ କରେ। ତୁମର ପ୍ୟାଣ୍ଟ ସାର୍ଟ ଠାରୁ ସଫା କରି ତୁମର ଜୋତା ଚପଲ ଯାଏଁ ମୁଁ ସଫା କରେ। ଏଇ ହାତରେ ଅଟା ଚକଡ଼େ, ଏଇ ହାତରେ ମସଲା ବାଟେ, ଏଇ ହାତରେ ରୋଷେଇ କରେ, ଇଭେନ୍ ଚୁଲିରେ ରୋଷେଇ କରେ। ପାଉଁଶ ବି ନିଜେ ଏଇ ହାତରେ କାଢ଼େ ଆଉ କଳା ବାସନ ବି ଏଇ ହାତରେ ମାଜେ। ଦିନକୁ 6 ଥର ଗଦା ଗଦା ବାସନ ଏଇ ହାତରେ ଏକା ହିଁ ମାଜେ। ଆଉ ବାକି ରହିଲା ମୁହଁ ଚିକ୍ ଚିକ୍ କରିବା କଥା, ଅନ୍ୟର ସ୍ତ୍ରୀ ପରିକା ପାର୍ଲରରେ ଯାଇ ହେୟାର ସ୍ପା କରିବା, ବଡି ମସାଜ କରିବା, ମେନିକ୍ୟୁର ପେଡିକ୍ୟୁର କରିବା, ମୁଁ ବାହାଘର ତାରିଖରୁ ଆଜି ଯାଏ ଦିନକ ପାଇଁ ପାର୍ଲର ଯାଇନି। ତୁମର ଝାଳ ବୁହା ଉପାର୍ଜନ ଧନକୁ ମୁଁ ଅଯଥା କେବେ ଟଙ୍କାଟା ଖର୍ଚ୍ଚ କରିନି। ହୁଏତ ବାହାରକୁ ଯାଇ ତୁମ କାନ୍ଧରେ କାନ୍ଧ ନ ମିଶେଇ ପାରେ, ହେଲେ ତୁମର ଉପାର୍ଜନ ଧନକୁ ସେଭ୍ କରିବାକୁ ବହୁତ ଚେଷ୍ଟା କରେ ଘରେ। ଏଇଥିପାଇଁ କି ଆଜି ତୁମର ହାତ ଗୋଡ଼ ଠିକ୍ ଅଛି, ଖଣ୍ଡେ ଛୋଟ ମୋଟ ଚାକିରିଟିଏ କରିଛ, ଆମେ ସେଇଥିରେ ଭଲ ଭାବରେ ଚଳି ଯାଉଛେ। କିନ୍ତୁ ଭଗବାନ ନ କରନ୍ତୁ କାଲି ସକାଳେ ଏମିତି କିଛି ନ ହେଇଯାଉ, ତୁମେ ସେଇ ଚାକିରିକି ଯାଇ ନପାର ଆଉ ଆମେ କାହା ଆଗରେ ହାତ ପତଉ। ସେଭ୍ କରି ରଖିଥିବା ତୁମର ସେଇ ଧନକୁ ଆମେ କିଛି ଛୋଟ ମୋଟ କିଛିରେ ବ୍ୟବହାର କରିକି ଯେନେ ତେନେ ଚଳି ଯାଇପାରୁ। ହୁଏତ ବାହାରକୁ ଯାଇକି ତୁମ କାନ୍ଧ ସହିତ କାନ୍ଧ ନ ମିଶେଇ ପାରେ ମୁଁ, ହେଲେ କିନ୍ତୁ ତୁମ ପାଦ ସହିତ ପାଦ ମିଶେଇ ଚାଲିବାକୁ ପ୍ରତିଦିନ ମୁଁ ଚେଷ୍ଟା କରେ। ତଥାପି ମୁଁ ବହୁତ ଖୁସି ତୁମ ପରିକା ଏତେ କେୟାରିଂ ଜୀବନସାଥୀ ପାଇବାରେ। ହେଲେ କିନ୍ତୁ ଏଇଟା ତ ବାସ୍ ଦୁଃଖ, ଅନ୍ୟର ସ୍ତ୍ରୀ ସୁନ୍ଦର ଦେଖାଯାଉଛି ନୋଟିସ୍ କରିପାରୁଛ, ମୋ ହାତ ଗୁଡ଼ା ଅସନା ହେଇଯାଉଛି ଦେଖିପାରୁଛ, ହେଲେ ନିଜ ସ୍ତ୍ରୀର ହାତ ଗୁଡ଼ା କଣ ପାଇଁ ଅସନା ହେଇଯାଉଛି ସେଇଟା ବୁଝିପାରୁନ।